ତ ଦେଖନ୍ତୁ, ପିଲା ରିସ୍କ ନେଇ କୁଆଡ଼େ ଯାଇଛି। ଭାସିକି ପଳେଇବୁ ନା ପୁଅ, ପହଁରା ହଉଛି। ତ ପାଣିରେ ଫସିଲା ରଶ୍ମି, ଦେଖନ୍ତୁ।
ସାଇଜରା।
ଆଉ ଆସିପାରୁନି, ଫସି ଯାଇଛି ପୁରା ମଝିରେ, ମଝି ନଈରେ। ଦେଖନ୍ତୁ, ଭାଗ୍ୟ ଖରାପ ପିଲାର। ସାଙ୍ଗମାନେ, welcome to our new vlog. ତ ଆମେ ଆଜି ପୁଣି ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ତ ସେଇଟାକୁ ଆମ ଏରିଆରେ ଚିଲିକା ବୋଲି କହୁଛନ୍ତି। ଆଉ ତ ଆମ ଗାଁଠୁ 20 କିଲୋମିଟର ଦୂର। ଦେଖିବା ଚାଲ, ରଶ୍ମି ତ କହିଲା ଯିବା ବୋଲି, ତ ବାହାରିଲୁ ସାଙ୍ଗେ ସାଙ୍ଗେ। ଆଉ ତ ନୂଆ ଗାଁ କ୍ରସ୍ କରିକି ଆମେ ଏବେ ଆସିଲୁ। ନୂଆ ଗାଁ କ୍ରସ୍ କରିକି ଆସିବା ପରେ ସେଇଠୁ 200 ମିଟର ଦୂରରେ ସେଇ ପ୍ଲେସ୍ଟା ଅଛି। ମୁଁ ଆପଣଙ୍କୁ ବୋର୍ଡ଼ଟା ଦେଖେଇଦେବି। ତ ସେଇ ବୋର୍ଡ଼ ପରେ ପରେ ଆପଣ ଲେଫ୍ଟ ଯିବେ। ଆଉ ତ ଇଏ ଦେଖନ୍ତୁ, ଇଏ ହେଉଛି ଚିଲିକା। ଏଇଠୁ ଲେଫ୍ଟ ସାଇଡ଼୍ ଯିବା। ଓ ଭାଇ, ପୁରା ଅଫରୋଡ଼, ରାସ୍ତା ହିଁ ନାହିଁ କହିଲେ ଚଳେ। ଟ୍ରାକ୍ଟର ଯିବା ରୋଡ଼ ନାଇଁ ଭାଇ। ହଁ।
ତୁ ଚାଲେ। ହଁ।
ତ ସେଇ ପ୍ଲେସ୍କୁ ଯିବା ପାଇଁ ରାସ୍ତା ଠିକ୍ ନାହିଁ, ପୁରା ଅବଡ଼ ଖାବଡ଼ ରାସ୍ତା। ଫିର୍ ବି ଯିବା। ସେଇ ପ୍ଲେସ୍କୁ ଯିବା ପାଇଁ ଆମକୁ ପୁରା ଟ୍ରାକ୍ଟର ରାସ୍ତାରେ ହିଁ ଯିବାକୁ ପଡ଼ିବ। ରାସ୍ତା ଟୋଟାଲ ନାହିଁ ଇଆଡ଼େ, ପୁରା କାଦୁଅ ରାସ୍ତା ଆଉ ଗାଡ଼ି ଚଲେଇବାକୁ ବହୁତ ଅସୁବିଧା। କିନ୍ତୁ ଭଲ ଜାଗାଟେ, ବୁଲିକି ଆସିବା। ଆଉ
ନାଇଁ।
ଦୀପ, ଟିକେ ଦେଖା। କ'ଣ ଭାଇ, ରାସ୍ତା ଭଲ?
ନିଅ।
ରିଙ୍କୁ ଭାଇ, ମୁଁ, ରଶ୍ମି ଭାଇ, ଏଇ ତିନି ଜଣ ଆମେ।
ଯୋଉ ସିଆଡ଼େ, ସିଆଡ଼େ।
ଗାଡ଼ି ଉଠୁନି ତିନି ଜଣ।
ଗାଡ଼ିର ରାସ୍ତା ଟିକେ ଅଛି।
ବହୁତ ଖରାପ।
ରାସ୍ତା ବହୁତ ଖରାପ।
ଭୋଜି କରିବାକୁ ବଢ଼ିଆ ଲାଗିବ।
ତ ଟ୍ରାକ୍ଟର ଯିବା ରାସ୍ତା, ତା ମଝିରେ ଆମେ ଯାଉଛୁ ବହୁତ ଆଡ଼ଜଷ୍ଟମେଣ୍ଟରେ। ଏ ଭାଇ, ଏ ଭାଇ, ନ ପଡ଼ିଲା।
ଡ୍ରାଇଭର ଆମର କଢ଼ା ଅଛନ୍ତି। ନହେଲେ ଆମେ ଏଠି ପଡ଼ିକି ଗୋଡ଼ ହାତ ଭାଙ୍ଗନ୍ତାଣି। 102 ଆସିକି 108 ଆସି ନହେଲେ।
ଜାଗା ପାଖକୁ ଆସିଲୁ ଏଠି।
ପହଞ୍ଚିଗଲୁ ଡେଷ୍ଟିନେସନରେ। ଭାଇ ଅଛି, ଦେଖି, ବାଇକ୍ ଫାଇକ୍ ଅଛି, ପିଲାମାନେ ଆସୁଛନ୍ତି। ଏପଟେ ଗାଡ଼ି ତଳକୁ ଯିବ ଯେ, ଆମେ ସିଆଡ଼େ ଯିବା ନା। ଇଧର ସେ ତୁମେ ଆଗରେ ଯାଅ, ଆଗରେ ଯାଅ ଭାଇ। ତ ଆଉ ଟିକେ ଆଗକୁ ଗଲେ ତଳକୁ ଯିବ ରାସ୍ତା ଅଛି। ତ ଏପଟେ ତଳକୁ ଯିବାକୁ ପଡ଼ିବ। ତଳକୁ ଗଲେ ଆଉ ନାଇଁ, ସେପଟେ ଆଗକୁ ଚାଲ। ତ ଏପଟେ ବି ରାସ୍ତା ଅଛି, ତ ଟିକେ ଡେଞ୍ଜର ରାସ୍ତା। ତ ରାସ୍ତା ଟିକେ ଚେଞ୍ଜ କଲୁ, ଯାଉଛୁ। ଭାଇ, ଜନତା ଦେଖିକି ତ ହାଲତ ଖରାପ ହେଇଯାଉଛି। ତ ଏବେ ଆମେ ପହଞ୍ଚି ଯାଇଛୁ ମେନ୍ ଜାଗାରେ। ଦେଖନ୍ତୁ କେଉଁ ପ୍ରକାର ଭ୍ୟୁ ଅଛି। ତ ଖାଲି ପଥର। ସିଆଡ଼େ ବସିଛି ରଶ୍ମି, ଇଆଡ଼େ ଦୀପକ ସ୍ୱାଇଁ।
ତ ଦେଖନ୍ତୁ, ପିଲା ରିସ୍କ ନେଇ କୁଆଡ଼େ ଯାଇଛି। ଭାସିକି ପଳେଇବ ନା ପୁଅ, ପହଁରା ହଉଛି। ସେଇଠି ଭୋଜି କରିବ। ଏଇଟା ଗୋଟେ ପ୍ଲେସ୍ଟେ ଅଛି ଯୋଉଠି ବସିକି ଭୋଜି କରିପାରିବ। ଆଉ ଆମେ ଏଇଠି ଯାଇକି ବି ଫଟୋ ଉଠେଇଛୁ। ବଢ଼ିଆ ଫଟୋ ସୁଟ୍ ପାଇଁ ଯେତେବେଳେ ପାଣି କମ୍ ଥାଏ ସେଇ ଯାଇ ହୁଏ। ଏବେ କିନ୍ତୁ ପାଣି ଆସିଛି, ବର୍ଷା ଦିନ ନା ତ। ଦେଖନ୍ତୁ, କାହିଁକି ଏତେ ରିସ୍କ ନଉଛି ରେ ବାବୁ?
ଖସି ଯୋଉ ଗୋଡ଼ରେ
ପଥରରେ ବାଡ଼େଇଛି। ପ୍ରଦୀପ ପୁଅ ଏବେ ଯାଉଛି ତଳକୁ, ପିଲା ଆସିପାରୁନି। ଆ ସାଇଜରା। ଏପଟେ ସେପଟେ ଆମେ ଥରେ ଆଇଥିଲୁ, ଜାଣିଛ କି ନାହିଁ? ଚାଲୁନ। ଏମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି, ଦେଖନ୍ତୁ। ସେପଟେ କ'ଣ ଅଛି ଦେଖିବା। ଆଜି ଟିକେ ଭଲ ଏକ୍ସପ୍ଲୋର ହେଇଗଲା ଜଙ୍ଗଲକୁ ନଦୀ। ଆଉ ପିକନିକ୍ ପାଇଁ ବହୁତ ପ୍ଲେସ୍ ଅଛି। ଦେଖନ୍ତୁ, କାଠ ବି ଆଭେଲେବୁଲ୍। କ'ଣ ବନ୍ଦ ଅଛି ରାସ୍ତା? ହଁ, ଏପଟୁ ଆଉନ। ଏପଟ ସବୁ ପାଣି ଯାଇଛି। ଏଇଟା ପାଣି ଭାସିକି ଆଇକି ଦେଖ, ଏଇଠି କାଠ ଲାଗିଛି। ଆଉ ଏଟା ପୁରା ବୁଡ଼େଇଥିବ ପୁରା। ତ ଫାଇନାଲି ବୁଲାବୁଲି ସରିଲା, ଆଉ ତିନି ଭାଇ ଏବେ ରିଟର୍ନ ହେବା ପ୍ରୋଗ୍ରାମ ହେଇଗଲାଣି। ତ ଯିବା ନୂଆ ଗାଁ, ଟିଫିନ୍ ଟିକେ କରିବା ଆଉ ବାହାରିବା। ଆଉ ତ ମସ୍ତ ପବନ ହେଉଛି, ଟିକେ ରେଷ୍ଟ ନେଲୁ। ଇଆଡ଼େ ପାଣି ବି କେମିତି ଆସୁଛି ଦେଖନ୍ତୁ।
ପାଣିର ସାଉଣ୍ଡ ବଢ଼ିଆ ଅଛି।
ଏଇଠି ଫଟୋ ଉଠେଇଥିଲେ ତ।
ମୁଁ ଯାଇକି ଉଠେଇ ପାରିବି, ତମେ
ହଁ। ତ ବହୁତ ଭଲ ପ୍ଲେସ୍, ପିକନିକ୍ ପାଇଁ ବହୁତ ବଢ଼ିଆ ପ୍ଲେସ୍। ପିକନିକ୍ ତ ଆମେ ଆସିନୁ, କିନ୍ତୁ ଆଗରୁ ବୁଲି ଆସିଛୁ ବହୁତ ଥର। କିନ୍ତୁ ଏବେର ପ୍ଲାନ୍ ଅଛି, ସବୁ ମିଶିକି ସାଙ୍ଗସାଥି ପ୍ଲାନ୍ କରୁଛୁ ପିକନିକ୍ ଏଥର ଏଇଠିକୁ ଆସିବୁ। ଖାଲି ପାଣି ଟିକେ କମୁ, କାରଣ ସବୁ ସାଙ୍ଗସାଥି ପହଁରା ଆସୁନି ନା, ଆଉ ଉତ୍ପାତିଆ ସାଙ୍ଗ ବି ଅଛନ୍ତି। ବେଳେବେଳେ ଟିକେ ପାର୍ଟି ସାର୍ଟି ହେଇଯାଉଛି, ବହୁତ ଉତ୍ପାତ ବି ହେଉଛନ୍ତି। ତ ପାଣି ଜାଗା ନା, ତ ପାଣି ଟିକେ କମୁ, ତାପରେ ପିକନିକ୍ ଆସିବ। ଆଉ ସୋ ଏବେ ଚାଲିଲୁ ପୁଣି ରିଟର୍ନ ବାଲିଗୁଡ଼ା। ଦେଖନ୍ତୁ, ମାଙ୍କଡ଼ ଭଳିଆ ଚଢ଼ି ଚଢ଼ି ପଳାଉଛନ୍ତି ପିଲାମାନେ। ତ ରାସ୍ତା କିଛି ଏମିତି। ଭଲ ଜାଗାଟେ ଏକ୍ସପ୍ଲୋର ହେଲା। ଯଦି ପାଖାପାଖି କିଏ ରହୁଛନ୍ତି ତ ପିକନିକ୍ କରିବାକୁ ଆସନ୍ତୁ ଏଇଠୁ। ପାଖାପାଖି କ'ଣ, ଯେଉଁଠି ବି ରହୁଛନ୍ତି, ଯଦି ବାଲିଗୁଡ଼ା କି ନୂଆଗାଁ କି ସାରଙ୍ଗଡ଼ରେ ଅଛନ୍ତି ତ ଆସନ୍ତୁ ଏଇଠୁ ପିକନିକ୍ କରିବାକୁ। ହୁଁ। ପାଟ ପୋକ।
ୟାର କୁଆଡ଼େ ତୁମେ ପଳେଇବ? ଓହୋ, ଟୋକା ଟୋକି ଆଇଥିଲେ, ଟୋକା ଟୋକି ଆଇଥିଲେ। ହଉ, ପିଲାଙ୍କର ଖୁସି ଗୋଟେ। ଆଉ କୁଆଡ଼େ ଅନଉଚରେ ପିଲେ? ଏ ଦେଖନି, ଯାଆନ୍ତୁ ସେମାନେ। ଖେଳ ହଉଛି ସାର୍ କୋଉଠି ଥିଲେ। ଆଉ ଫାଇନାଲି ଆଜିର ଟ୍ରିପ୍ଟା ସରିଲା। ଡେଷ୍ଟିନେସନ୍ ପାଖରେ ପହଞ୍ଚିଗଲୁ। ଭିଡ଼ିଓ ସୁଟ୍ ଫୁଟ୍ ହେଇଗଲା, ଚଢ଼ି ଚଢ଼ି ହାଲିଆ ବି ହେଇଗଲୁ। ଏବେ ଯିବା ଘରକୁ। କ'ଣ ପିଲେ, ହାଲିଆ ହେଲ? ହଁ, ଟିକେ ଟିକେ ହାଲିଆ ଲାଗୁଛି। ତ ସନସେଟ୍ ଟିକେ ଦେଖିଦିଅନ୍ତୁ ଆଜିର।
ଗୋଟେ ଥର ଏଇଠି ରଜ ତ, ଆଉ ସେ ଦୀପ ଏ ଯୋଉ ସାର୍ ନାଇଁ ଆଉ ଜଣେ, ସେମାନେ ତିନି ଚାରି ଜଣ କି ଏଇଠି ଭୋଜି।
ତ ଏଇଠୁ ଭ୍ୟୁ କିଛି ଏମିତି। ଏବେ ଯିବା, ରିଟର୍ନ ହେବା। ଆଉ ପିଲାମାନେ ଚାଲି ଚାଲି ଆଉଛନ୍ତି, ଗାଡ଼ିରେ ଯିବାକୁ ରାସ୍ତା ନାହିଁ।
ଚଲା ରାସ୍ତା।
ଟିକେ ଟିକେ ରାସ୍ତା ଅଛି, ତ ଆଡ଼ଜଷ୍ଟରେ ଗାଡ଼ି ନେଇକି ଯାଉଛୁ। ଆଉ ପିଲା ଚାଲି ଚାଲି ଯାଉଛନ୍ତି। ଆଉ ଚାଲ ଚାଲ ଚାଲ। ରାସ୍ତା ଟିକେ ଠିକ୍ ନାହିଁ, ନହେଲେ ବସିକି ପଳାନ୍ତୁ। ଆଉ ତ ମୁଁ ଆସିକି ଏବେ ମେନ୍ ରୋଡ଼ ପାଖରେ ଠିଆ ହେଇଛି। ପିଲାମାନେ ଏବେ ଯାଏଁ ଆସିପାରୁନାହାନ୍ତି, ଓହ୍ଲିକି ଚାଲି ଚାଲି ଆସୁଥିଲେ। ରାସ୍ତା ଟିକେ ଠିକ୍ ନାହିଁ, ଦେଖନ୍ତୁ କାଦୁଅ ମାଟି ରାସ୍ତା। ତ ଗାଡ଼ି ଦବିବାର ସମ୍ଭାବନା ଥିଲା, ତ ପିଲାଙ୍କୁ ବୁଲେଇକି ଆସିଲି। ଆଉ ଏବେ ଚାଲି ଚାଲି ଆସୁଛନ୍ତି, ତ ଯିବା। ହାଲିଆ ହେଇଗଲ କିରେ? ହାଲିଆ ନାହିଁ? ହାଉସ୍ ଦ ଜୋସ୍, ହାଇ ନା ଲୋ? ହାଇ ନା ଲୋ? ହେଲେ ଭାତିଆ ହଜମ ହେଇଯାଇଥିବ। ଟିଫିନ୍ ଟିକେ ପକେଇବା, ଯିବା। ଆଉ ତ ଏବେ ବାହାରିବା। ରାସ୍ତାରେ ରଜ ତ ଭେଟ ହେଲା, ତା ସହିତ ଭଲ ଜଳଖିଆଟେ ବି ହେଇଗଲା। ତାପରେ ଖାଇକି ସବୁ ରିଟର୍ନ ହେଇଗଲୁ ଘରକୁ। ତ ଏଇଠି ଆଜିର ବ୍ଲଗ୍ ଏଣ୍ଡ କରୁଛି ସାଙ୍ଗମାନେ। ତ ପୁଣି ଭେଟ ଆଉ ଗୋଟେ ବ୍ଲଗ୍ରେ। Bye bye.